କିଏ ମାରିଦେଲେ ଆଜ୍ଞା, ମୋର ବାପ ଖୋଜି ଆଣି।
ଦାଦନ ଶ୍ରମିକଙ୍କୁ ତାମିଲନାଡୁରେ ହତ୍ୟା। ଗଜପତି ମୋହନା ଅଞ୍ଚଳରେ ଥମୁନି ଦାଦନର ଦୁଃଖ। ଘଟୁଛି ଗୋଟିଏ ପରେ ଗୋଟିଏ ଘଟଣା, ଆଉ ଗଡୁଛି ମୁଣ୍ଡ। ତେବେ ଏବେ ଆସିଛି ତାଠୁ ବଡ଼ ସାଂଘାତିକ ଅଭିଯୋଗ। ମାଡ଼ ମାରିବା ସମୟରେ ସମ୍ପର୍କୀୟଙ୍କୁ ଭିଡିଓ କଲ୍ କରି ଦେଖାଯାଇଛି। ଏହାପରେ ଶ୍ରମିକଙ୍କୁ ପିଟି ପିଟି କରାଯାଇଛି ହତ୍ୟା। ଏଭଳି କିଛି ଅଭିଯୋଗ ଆସିଛି ଗଜପତି ଅଡବା ଥାନା ବାରିଆ ଗାଁରୁ।
ଘଟଣା କ'ଣ ବୋଲେ ଆଜ୍ଞା, ମୋ ସ୍ୱାମୀ ବାହାରେ ଯାଇଥିଲେ ଯାଜନ କରିବା ପାଇଁ। ତାଙ୍କେ ପଠେଇ ଦେଉଥିଲେ, ଆମେ ବଞ୍ଚୁଥିଲୁ ତିନୋଟି ଛୁଆକୁ ଧରିକି ଶାଶୁଙ୍କ ଠାରେ। ଆଉ ଏମିତି ସବୁ କାଲି ଖବର ଆସିଲା ମାରି ଦେଉଛନ୍ତି ବୋଲିକି। ଆଉ ଆଜି ସକାଳେ ଶୁଣିଲା ବେଳକୁ ପୁରା ଫଟୋ ଆସିଛି ତାଙ୍କର ମଢ଼।
ତ ବର୍ତ୍ତମାନ ସେ କୋଉ ରାଜ୍ୟରେ ଦାଦନ ଭାବେ କାମ କରୁଥିଲେ?
ତାମିଲନାଡୁ।
ଆଚ୍ଛା, ତ କ'ଣ କାଲି କେମିତି ଜାଣିଲ ତମେ ଏମିତି ମାରପିଟ କରିଛନ୍ତି କି?
ସେ ଭିଡ଼ିଓ କଲ୍ରେ ମୋ ବଡ଼ ଦିଦିଙ୍କ ସହିତ କଥା ହେଇଛନ୍ତି। ମୋ ସ୍ୱାମୀଙ୍କୁ ସରକାର ଯୋଉଠି ଥିଲେ ମଧ୍ୟ ଖୋଜେଇକି ନିଜ ଗ୍ରାମକୁ ପହଞ୍ଚାଇ ଦେବେ, ଆଉ ମୋ ପିଲା ତିନୋଟି ଛୁଆଙ୍କୁ ଓ ମୋତେ କିଛି ସାହାଯ୍ୟ କରିବେ।
କଣ ଚାହୁଁଛ? ଯେଉଁମାନେ ମାରିଛନ୍ତି?
ଆଉ ଯେଉଁମାନେ ମାରିଛନ୍ତି ତାଙ୍କୁ ଉତ୍ତମ ଦଣ୍ଡ ଦିଆଯାଉ।
ବାରିଆ ଗାଁର ଶରତ ପରିଛା ପ୍ରାୟ ଏକ ବର୍ଷ ହେବ ପ୍ରଥମେ କେରଳ ଯିବା ପରେ ବର୍ତ୍ତମାନ ତାମିଲନାଡୁରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ନିଜ ସମ୍ପର୍କୀୟଙ୍କୁ ଗୋଟିଏ ମୋବାଇଲ ନମ୍ବରରୁ କଲ୍ କରି ଭିଡିଓ କଲ୍ କରିବା ପାଇଁ କହିଥିଲେ। ତେବେ ଦେଢ଼ ଶାଶୁ ମାର୍ଥା ପରିଛା ଶରତଙ୍କୁ କଲ୍ କରିବା ବେଳେ ଗୋଟିଏ ଅନ୍ଧାର କୋଠରୀରେ ତାଙ୍କୁ ମାଡ଼ ମରାଯାଉଥିବା ଦେଖିବାକୁ ପାଇଥିଲେ। ଏହାପରେ ଆଉ ସେହି ନମ୍ବରରେ ଫୋନ୍ କରିଲେ ମଧ୍ୟ କେହି କଲ୍ ରିସିଭ୍ କରିନଥିଲେ। ତେବେ ଆଜି ତାଙ୍କର ମୃତ ଶରୀର ଫଟୋଗୁଡ଼ିକ ଦେଢ଼ ଶାଶୁ ମାର୍ଥା ପରିଛାଙ୍କୁ ପଠାଇ ଏହି ଶବ ଏଠାରୁ ନେବ ଯଦି ନିଅ, ନହେଲେ ଫୋପାଡ଼ି ଦିଆଯିବ ବୋଲି କହିଥିଲେ।
କଲ୍ ନ କଲା ପରେ ହଠାତ୍ 7:15 ହେଇଥିଲା, ସେ ମୋତେ ଦିଦି ଆଉ ଏ ନମ୍ବରରେ ମୋତେ ଭିଡ଼ିଓ କଲ୍ କର କହିଲେ। ମୁଁ କହିଲି ଏ ନମ୍ବରରେ ଭିଡ଼ିଓ କଲ୍ କ'ଣ ପାଇଁ କରିବି ଏବେ, ଆମ ଘରେ ତ କରେଣ୍ଟ କଟିଯାଇଛି, ଆଉ ତୋର ମୁହଁ ମୁଁ ଦେଖିପାରିବିନି କି ଆମର ମୁହଁ ତୁ ଦେଖିପାରିବୁନୁ, ମୁଁ କରେଣ୍ଟ ଆସିଲେ ମୁଁ କଲ୍ କରିବି। ସେ କହିଲେ ନାଇଁ ଦିଦି, ଅର୍ଜେଣ୍ଟଲି ତମେ କଲ୍ କରିବାକୁ ବାଧ୍ୟ କହିଲେ। ହଉ ଠିକ୍ ଅଛି, ମୁଁ ତ ଏପଟେ କଲ୍ କରିବାନି, ସେପଟେ ତୁ ହାଇ ବୋଲିକି ଲେଖେ, ମୁଁ କଲ୍ କରିବି। ତାପରେ ସେ ହାଇ କରିକି ଲେଖିଲା। ଲେଖିଲା ଟାଇମ୍ରେ ମୁଁ ତାକୁ ଭିଡ଼ିଓ କଲ୍ କଲି। ଭିଡ଼ିଓ କଲ୍ କଲା ବେଳକୁ ସେ ଗୋଟେ ଅନ୍ଧାରିଆ କୋଠରୀ ଜାଗାରେ ଥିଲା। ମୁଁ କହିଲି ତୁ କ'ଣ ବି ଅନ୍ଧାରରେ ଅଛୁ? ସେ କହିଲା ନାଇଁ ଦିଦି, ଏପଟେ କରେଣ୍ଟ ସବୁ କାଟି ଦେଇଛନ୍ତି। ହେଲେ କ'ଣ କରୁଛୁ? ହେଲେ ଦିଦି ମୋତେ ଦେଖ ଏମିତି ମାରୁଛନ୍ତି କହିକି ଆଜ୍ଞା ଏଗୁଡ଼ାକ ସବୁ ବ୍ଲଡ଼ ବାହାରୁଥିଲା, ବ୍ଲଡ଼ ବାହାରୁଥିଲା। ଆଉ ଦିଦି ସେଠି ଏପଟ ମାରୁଛନ୍ତି କହିଲେ, ଏପଟ ମାରୁଛନ୍ତି କହିଲେ, ଦିଦି ଆଖିକୁ ବାଜିଲା କହିଲେ, ଆଖିରେ ଲୁହ ଝରୁଛି ଦିଦି, ଆଖି କିଛି ମୋତେ ଦେଖାଯାଉନି କହିଲେ। କହିଲା ପରେ ମୁଁ କହିଲି ବେଶୀ କ'ଣ ମାଡ଼ ହେଇଛି କି, ତୁ ଲୁଚିକି ପଳା। ଗଲାରୁ ଦିଦି ସବୁଆଡ଼େ ଘେରା ହେଇକି ଜଗିଛନ୍ତି, କୁଆଡ଼େ ଯିବା ପାଇଁ ଉପାୟ ନାହିଁ, ଅନ୍ଧାରିଆ ରାତିଟା, କୁଆଡ଼କୁ ଆମକୁ ଛାଡ଼ୁନାହାନ୍ତି। ତାପରେ ମୁଁ କହିଲି ତତେ ବେଶୀ ମାଡ଼ ହେଇଛି? ସେ କହିଲା ଦିଦି ହେଠି ଦେଖ ଆଉ ଗୋଟେ ପିଲାକୁ ମଧ୍ୟ କାନ କଟିଗଲାଣି। ମୁଁ କହିଲି ତୁ ସେ ସାଇଡ଼ରୁ ବାହାରିକି ତୁରନ୍ତ ସେପଟୁ କୁଆଡ଼କୁ ପଳା। ସେ କହିଲେ ନାଇଁ ଦିଦି ଆଉ ଉପାୟ ନାହିଁ, ଦିଦି ଦେଖ ପେଟରେ ମାରିଦେଲା କହିକି ଭିଡ଼ିଓ କଲ୍ରେ ଏମିତି କଥା ହେବା ଲୋକକୁ ଲେଉଟି ପଡ଼ିଗଲା।
ସେପଟେ ମୃତ ଶରତଙ୍କ ତିନୋଟି ପୁଅ ଝିଅ ଥିବାବେଳେ ସ୍ତ୍ରୀ ମିନତୀ ଏବେ ବେସାହାରା। ପରିବାର ଲୋକେ ଆଜି ଏନେଇ ଅଡବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ଶରତଙ୍କ ମୃତ ଶରୀର ନିଜ ଗାଁକୁ ଆଣିବା ସହ ଦୋଷୀକୁ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଶରତଙ୍କ ମାଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ମୃତ ଶରୀରକୁ ନିଜ ଗାଁକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ପୁଅକୁ ମାରିଦେଲେ ଆଜ୍ଞା।
ପୁଅ କୋଉଠି ଯାଇଥିଲା? ପୁଅ ନାଁ କ'ଣ?
ପୁଅ ନାଁ ଶରତ ପରିଛା ଆଜ୍ଞା।
କୋଉଠି ଯାଇଥିଲା କାମ କରିବା?
ବାରିଆ ପଦା ଆଜ୍ଞା ଯାଇଥିଲା, ତାମିଲନାଡୁ ଯାଇଥିଲା ଆଜ୍ଞା। ତାମିଲନାଡୁ ଠାରୁ ବମ୍ବେ ଗଲା ନା ହାଇଦ୍ରାବାଦ ଗଲା ନା କେରଳ ଗଲା ନା କେଉଁଠି ଗଲା ଆଜ୍ଞା, ସେଇଟା ମୁଁ ପଚାରିବି ନାହିଁ। କାମ ତ କରୁଛି, କାମ କରୁଛି ବୋଲି ଆଜ୍ଞା ମୁଁ ଆଉ ପଚାରିଲିନି ପୁଅକୁ, ଆଉ ମୁଁ ରହିଗଲି। କେମିତି ଜାଣିଲି ଆଜ୍ଞା? ଫୋନ୍ ଆସିଲା, ମୋତେ ମାରୁଛନ୍ତି, ତମେ ମୋବାଇଲ ଅନ୍ କରିକି ଦେଖ, ତାହେଲେ ତମେ ଜାଣିବ ମୁଁ କେଉଁ ପରିସ୍ଥିତିରେ ଅଛି ବୋଲି କହିବାରୁ ମୋବାଇଲ ଅନ୍ କରି ଦେଖିଲୁ, ତାକୁ ମାରୁଥିଲେ ଆଜ୍ଞା। ସେଇଟା ଆମେ ଦେଖିଲୁ। ତାପରେ ହ୍ୱାଟ୍ସଆପ୍ରେ ମଧ୍ୟ ସବୁ ଛାଡ଼ିଛନ୍ତି ଆଜ୍ଞା ସେ ଲୋକମାନେ, ପୁଅକୁ ମାରିବା ଲୋକମାନେ।
ଶରତଙ୍କ ଭାଉଜ ମଧ୍ୟ ଏବେ ଅଥୟ ହୋଇପଡ଼ିଥିବା ବେଳେ ହତ୍ୟାକାରୀକୁ ଗିରଫ କରିବା ସହ ମୃତ ଶରୀରକୁ ଆଣିବା ପାଇଁ ଦାବି ମଧ୍ୟ କରିଛନ୍ତି।
ମୋତେ ଇନଫର୍ମେସନ୍ ମିଳିଲା ଯେ ଜଣେ ଯାଇଥିଲା ତମିଲନାଡୁ କାମ କରିବା ପାଇଁ, ଆଉ ତାର ବର୍ତ୍ତମାନ ଡେଥ୍ ହେଇଛି। ତ ସେଇ ବିଷୟ ପାଇଁ ମୁଁ ବର୍ତ୍ତମାନ ନିଜେ ସ୍ପଟ୍ ଏନକ୍ୱାରି କଲି। ସ୍ପଟ୍ ଗଲା ପରେ ଜଣାପଡ଼ିଲା ଯେ ଗତକାଲି ସନ୍ଧ୍ୟା 7ଟା ବେଳେ ତାଙ୍କର ଯିଏ ମାନେ ଭିକ୍ଟିମ୍ ଯିଏ କାମ କରୁଥିଲେ, ତାଙ୍କ ଦେଢ଼ଶୁରଙ୍କୁ ସେ ଫୋନ୍ କଲେ, କହିଲେ ଆପଣ ଟିକେ ଭିଡ଼ିଓ କଲିଂ କରିଦୁ। ଆଉ କିନ୍ତୁ ଭିଡ଼ିଓ କଲିଂ ସେମିତି ଜଣାପଡ଼ିଲାନି, ଯେହେତୁ ଅନ୍ଧାର ଥିଲା। ଆଉ ତାପରେ ସେମାନଙ୍କୁ ଗୋଟେ ଆସିଲା ଯେ ମାନେ ଯେମିତି ସେ ମରିଯାଇଛି। ସେଇଟା ଆସିଲା ପରେ ଆମେ ସ୍ପଟ୍ ଏନକ୍ୱାରି କଲୁ। ସ୍ପଟ୍ ଏନକ୍ୱାରି କଲା ପରେ ଡିସିଜ୍ଡ ନମ୍ବର, ତାପରେ ତାକୁ ଯିଏ କଣ୍ଟାକ୍ଟ କରିଥିଲା ଫାଷ୍ଟ, ଦୁଇ ତିନିଟା ସସ୍ପେକ୍ଟ ନମ୍ବର ଆମେ ବର୍ତ୍ତମାନ ଅଲରେଡ଼ି ଚେକ୍ କଲୁ। ଚେକ୍ କଲା ପରେ ଆମର ତାପରେ ତଦନ୍ତ ଚାଲିଛି। ତ ଲୋକେସନଟା ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ତ ଲୋକେସନଟା କେଉଁଠି ଅଛି। ଲୋକେସନ୍ ଜାଣିଲେ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ। ହଁ, ଠିକ୍ ଅଛି, ଆପଣମାନେ ଏଇଠି ଯାଆନ୍ତୁ, ସେଟା ଏଇ ଥାନା ଅଣ୍ଡରରେ ଆସୁଛି, ଆଉ ଯାହା ବାକି ହେଲ୍ପ ଦରକାର ଆମେ କରିବୁ।
ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ।